ଉତ୍ତରା ଛକରେ ପୁଲିସ ଏନକାଉଣ୍ଟର। କିନ୍ନର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ଆହତ। ବାମ ଗୋଡ଼ରେ ଗୁଳି ବାଜିବା ପରେ ଅଭିଯୁକ୍ତ କଟକ ସ୍ଥାନାନ୍ତର। ଆଇଏସ୍ ସ୍ତରରେ ଅଦଳ ବଦଳ। ପ୍ରଶାନ୍ତ ରେଡ୍ଡି ହେଲେ ଇଡ୍କୋର ନୂଆ ଏମ୍ଡି। ଭୂପେନ୍ଦ୍ର ସିଂ ପୁନିଆଙ୍କୁ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ସଚିବ ଦାୟିତ୍ୱ। ଇଫ୍କୋର ନୂଆ ଏମ୍ଡି ହେଲେ ଆବୋଲି ନରବାଣେ ଓ ରଶ୍ମିତା ପଣ୍ଡାଙ୍କୁ ଏମ୍ଏସ୍ଏମ୍ଇ ବିଭାଗର ସଚିବ ଦାୟିତ୍ୱ। ଶ୍ରମ କୋଡ୍ ରଦ୍ଦ ଦାବିରେ କାଲି ଭାରତ ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧର୍ମଘଟ କରିବେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ। ବିଜୁଳି ବିଲ୍, କଟନୀ ଛଟନୀ ଓ ମନରେଗାକୁ ପ୍ରସଙ୍ଗ କରି 12 ଘଣ୍ଟିଆ ଆନ୍ଦୋଳନ। ପ୍ରଭାବିତ ହୋଇପାରେ ଯାତାୟାତ, ପେଟ୍ରୋଲ ପମ୍ପ ବନ୍ଦ ଆଶଙ୍କା। କଂଗ୍ରେସ ସମର୍ଥନ ଜଣାଇବା ପରେ ତେଜିଲା ରାଜନୀତି। ଗୁରୁଙ୍କ ନାଁରେ କଳଙ୍କ, ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, ଗିରଫ ହେଲେ ଶିକ୍ଷକ। ସୁନ୍ଦରଗଡ଼ ଜିଲ୍ଲା ଲୋହୁଣୀପଡ଼ା ଥାନା ଅଞ୍ଚଳରେ ଏକ ସ୍କୁଲରେ ଲଜ୍ଜା। ନବମ ଶ୍ରେଣୀ ଛାତ୍ରୀଙ୍କୁ 5 ଥର ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ସାହିତ୍ୟ ଶିକ୍ଷକ ଗିରଫ, ନାବାଳିକାର ଡାକ୍ତରୀ ମାଇନା। ଓଡ଼ିଆ ଲୋକଙ୍କ ଆଧାର ତଥ୍ୟ ନେଇଗଲା ଆନ୍ଧ୍ର ଠକ। ବ୍ରହ୍ମପୁରରୁ ଆସିଲା ଚାଞ୍ଚଲ୍ୟକର ଖବର। ଆଧାର କାର୍ଡ ତିଆରି କରୁଥିବା କମ୍ପାନୀର ପୂର୍ବତନ କର୍ମଚାରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। 5ରୁ 10ଟି କମ୍ପ୍ୟୁଟରକୁ ନେଇଯାଇଛି ହାଇପ୍ରୋଫାଇଲ ଠକ। ଅଭିଯୁକ୍ତକୁ ଗିରଫ କରି ବ୍ରହ୍ମପୁର ପୁଲିସର ତଦନ୍ତ। ମହିଳା ବିରୋଧୀ ଅପରାଧ କ୍ଷେତ୍ରରେ ରାଜ୍ୟର ଉଦ୍ବେଗଜନକ ଚିତ୍ର। ପ୍ରତିଦିନ ରୁଜୁ ହେଉଛି 5ରୁ ଅଧିକ ମାମଲା, ବର୍ଷକରେ 2000ରୁ ଅଧିକ। ମହିଳା କମିଶନଙ୍କ ରିପୋର୍ଟରେ ସବୁଠୁ ଆଗରେ ଦୈତ୍ୟନଗରୀ। କେବଳ ଭୁବନେଶ୍ୱରରେ 298 କେସ୍। ପ୍ରତିଷ୍ଠା ଦିବସରେ ଅନଲାଇନ୍ ଅଭିଯୋଗ ପୋର୍ଟାଲର ହେଲା ଶୁଭାରମ୍ଭ। 14 ବିଶ୍ୱବିଦ୍ୟାଳୟରେ ନାହାନ୍ତି କୁଳପତି। ଭାରପ୍ରାପ୍ତ କୁଳପତିଙ୍କ ଭରସାରେ ଚାଲିଛି କାର୍ଯ୍ୟ, ହୋଇପାରୁନି ପ୍ରଫେସର କି ଅଧ୍ୟାପକ ନିଯୁକ୍ତି। ପ୍ରଭାବିତ ହେଉଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ବିକାଶ କ୍ଷେତ୍ରରେ ନିଆଯାଇପାରୁନି ନିଷ୍ପତ୍ତି। ହାତୀ ମୁହଁରୁ ବଞ୍ଚି ଫେରିବା ପରେ କାଳ ମୁହୂର୍ତ୍ତର କାହାଣୀ କହିଲେ ମହିଳା। ବଖାଣିଲେ ହାତୀ ଆକ୍ରମଣ ସମୟର ଲୋମଟାଙ୍କର ଅନୁଭୂତି। ଏପଟେ ବନ ବିଭାଗର ବିଭିନ୍ନ ଯୋଜନାକୁ ନେଇ ଉଠିଲା ପ୍ରଶ୍ନ। ବିଭାଗୀୟ ମନ୍ତ୍ରୀ କହିଲେ, କିଛି ଅସାମାଜିକଙ୍କ ପାଇଁ ବଢୁଛି ହାତୀ ମଣିଷ ଲଢ଼େଇ। ରାଜନଗର ଅଙ୍ଗନବାଡ଼ିରେ ଅନୁସୂଚିତ ଜାତିର ଯୁବତୀଙ୍କ ନିଯୁକ୍ତିକୁ ନେଇ ଥମୁନି ବିବାଦ। ଗାଁରେ ପହଞ୍ଚି ବୁଝାସୁଝା କଲା ପ୍ରଶାସନ। ସାହି ସାହି ବୁଲି ଡାକିଲେ ସିଡିପିଓ, ଆସିଲେନି ଜଣେ ବି ଅଭିଭାବକ। ଉପଜିଲ୍ଲାପାଳଙ୍କ କଥା ବି ଶୁଣିଲେନି। ସରପଞ୍ଚ କହିଲେ, ଖୁବ୍ ଶୀଘ୍ର ବାହାରିବ ସମାଧାନର ବାଟ। ପୂର୍ବ ସରକାର ସମୟରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଦିଆଯାଉଛି ପ୍ରତିଶ୍ରୁତି। ସମୟ ଗଡୁଛି, ଦୂର ହେଉନି ଜଳ ଯନ୍ତ୍ରଣା। ପାଣି ମୁନ୍ଦେ ପାଇଁ ଆଜି ବି ସଂଘର୍ଷ କରୁଛନ୍ତି ଲକ୍ଷ ଲକ୍ଷ ଲୋକେ। ଏବେ ସମୀକ୍ଷା ପରେ ପୁଣି କଣ୍ଟ ବଢ଼ାଇଲେ ମୁଖ୍ୟମନ୍ତ୍ରୀ। 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପାଣି ଯୋଗାଇ ଦେବାକୁ ନିର୍ଦ୍ଦେଶ।